ମୁମ୍ବାଇ ଇଣ୍ଡିଆନ୍ସର ଫର୍ମକୁ ଦେଖି ଅନ୍ୟ ଟିମ୍କୁ ଚେତାବନୀ ଦେଲେ ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର ତଥା କମେଣ୍ଟେଟର ନବଜୋତ ସିଂ ସିଦ୍ଧୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପ୍ରବେଶ କରିଛି। ସେମାନେ ଦିଲ୍ଲୀ କ୍ୟାପିଟାଲକୁ 59 ରନ୍ରେ ପରାସ୍ତ କରି 13 ମ୍ୟାଚ୍ରେ ସେମାନଙ୍କର ପଏଣ୍ଟ ସଂଖ୍ୟା 16କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ରାଉଣ୍ଡ ଯୋଗ୍ୟତା ସିଲ୍ ହେବା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଟ୍ରଫି ଜିତିବାର ସମ୍ଭାବନା ଅଧିକ ରହିଛି। ପୂର୍ବତନ ଭାରତୀୟ ଖେଳାଳି ନବଜୋତ ସିଂ ସିଦ୍ଧୁ ଅନ୍ୟ ଫ୍ରାଞ୍ଚାଇଜଗୁଡ଼ିକୁ ଚେତାବନୀ ଦେଇ କହିଛନ୍ତି ଯେ ସେ ଭାବନ୍ତି ଯେ ଏମ୍ଆଇ ଜିତିବା ଆରମ୍ଭ କରିବା ପରେ ଅପରାଜୟ ହେଇଯିବ। ଫାଇଭ୍ ଟାଇମ୍ସ ଚାମ୍ପିୟନ ଦଳ କ୍ରମାଗତ ଚାରୋଟି ମ୍ୟାଚ୍ ହାରି ଆଇପିଏଲ୍ 2025ରେ ବିଜୟ ଧାରାକୁ ପୁଣି ଫେରିଛି। କ୍ୟାପିଟାଲ୍ସ ବିପକ୍ଷରେ ଏକ ଭାରେ ମ୍ୟାଚ୍ ଜିତିବା ସହିତ ପରିବର୍ତ୍ତନ ଆସିଥିଲା। ଗତ ଆଠଟି ମ୍ୟାଚ୍ରେ ମୁମ୍ବାଇ ସାତଟି ଜିତିଛି, ଯେଉଁଥିରେ ବଡ଼ ଖେଳାଳିମାନେ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଜିତି ଆରମ୍ଭ କଲେ ସେମାନେ ଅଜେୟ ହେଇଯାଆନ୍ତି। ଭାରତୀୟ ଦଳର ଅଧା ଟିମ୍ ସେମାନଙ୍କ ପାଇଁ ଖେଳୁଛି। ସେମାନେ ଶେଷ ଆଠଟି ପ୍ରତିଯୋଗିତାରୁ ସାତଟି ଜିତିବା ପୂର୍ବରୁ ଚାରୋଟି ମ୍ୟାଚ୍ ହାରିଛନ୍ତି। କେବଳ ମୁମ୍ବାଇ ଏହା କରିପାରିବ, ଯାହାକି ଷ୍ଟାର ସ୍ପୋର୍ଟସରେ ନବଜୋତ ସିଂ ସିଦ୍ଧୁ କହିଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ଏବଂ ଜସପ୍ରୀତ ବୁମରା ଭାରତର କିଛି ପ୍ରମୁଖ କ୍ରିକେଟର। ସିଜନ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିବା ଦୀପକ ଚହର ହ୍ୱାଇଟ୍ ବଲ୍ କ୍ରିକେଟରେ ନ୍ୟାସନାଲ ଦଳର ଅଂଶ ମଧ୍ୟ ରହିସାରିଛନ୍ତି। ଦେଖିବାର କଥା ପଞ୍ଜାବ କିଙ୍ଗସ୍ ଏଗନେଷ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଟପ୍ ଟୁରେ କ'ଣ ଫିନିଶ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।